ତ ଯାହା ହଉ, ଆଜି ଏକ ଗର୍ବ ଗୌରବର ଦିନ ଆମ ପୁରୁଣାପଦା ପାଇଁ। ଆଜି ଆମ ପୁରୁଣାପଦା ଅଞ୍ଚଳରେ ଏକଲବ୍ୟ ମଡ଼େଲ ସ୍କୁଲ ଉଦ୍ଘାଟନ ହୋଇଯାଇଛି। ଯାହା ହଉ, ଏତେ ବଡ଼ ସ୍କୁଲ ହେଇପାରିଛି, ଆମ ପୁରୁଣାପଦା ଅଞ୍ଚଳ ପାଇଁ ଏକ ବଡ଼ ଖୁସି କହିଲେ ଅତ୍ୟୁକ୍ତି ନାହିଁ। ସମସ୍ତଙ୍କ ମନରେ ମଧ୍ୟ ଆନନ୍ଦ ଉଲ୍ଲାସ ରହିଛି ଏକଲବ୍ୟ ସ୍କୁଲ ପାଇଁ। ଏକଲବ୍ୟ ସ୍କୁଲ ହେବା ଦ୍ୱାରା ଆଖପାଖ ଅଞ୍ଚଳର ଆଦିବାସୀ ଶ୍ରେଣୀର ପିଲାମାନେ ଉପକୃତ ହୋଇପାରିବେ। ଯାହା ହଉ, ଆମ ବ୍ଲକରେ ଏକଲବ୍ୟ ସ୍କୁଲଟି ଆମ ପୁରୁଣାପଦା ଅଞ୍ଚଳରେ ହେଇଥିବାରୁ ବହୁତ ଖୁସି ଲାଗୁଛି। ଆଗରୁ ଏଇ ପାଖାପାଖି ବୋଧେ ଗୋଟେ ହିଁ ଏକଲବ୍ୟ ଥିଲା, ଯାହାକି EMRS Dhanghera, ସେଠାରେ ହିଁ ଥିଲା କେବଳ ଲୋକାଲରେ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ରହୁଛି। ଆପଣଙ୍କୁ ବ୍ୟାକ୍ ଭ୍ୟୁଟା ମଧ୍ୟ ଦେଖାଇ ଦେଉଛି ସ୍କୁଲର। ଦେଖନ୍ତୁ, ବ୍ୟାକ୍ ଭ୍ୟୁ କେମିତି ରହିଛି। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ, ଗୋପବନ୍ଧୁ ନଗର।
ବାହାରୁ ଆସୁଛନ୍ତି ନା।
ସବୁ କିଛି ହେଲା, ଆଉ ଖାଲି ଟିକେ ବାକି ରହିଗଲା ଆମର ସ୍ଥାନର ନାଁ ର ଦରକାର ପଡୁଥିଲା, କାହିଁକିନା ଲୋକ ଜାଣିପାରିବେ ନାହିଁ ଗୋପବନ୍ଧୁ ନଗର ରହିଲା।
ଯେହେତୁ ପାଖଟା ତାଙ୍କୁ
ସ୍ଥାନଟି ନିଶ୍ଚିତ ଭାବରେ ପୁରୁଣାପଦା ରହିବାର ଆବଶ୍ୟକତା ଅଛି। ଏ ବାବଦରେ ମଧ୍ୟ ଆମେ ଜଣେଇବୁ ଆମର ସରପଞ୍ଚକୁ।
କଣ୍ଟ୍ରାକ୍ଟର ବାଲା ଆଜି ମ୍ୟାନେଜମେଣ୍ଟ ତାଙ୍କର ଓପନ କରି ଚାବି ଦେଇଦେଲେ, ତାଙ୍କର ସରିଲା।
ଭିଉ ଦେଖନ୍ତୁ।
ଡିପାର୍ଟମେଣ୍ଟ ଚାବି ଦେଇଦେବେ, ତାଙ୍କର
ଆଜି ଦେଇଦେବେ।